ଜାଣିଛି ଇତି ଆଉ ରାଘବ ଡକ୍ଟର ମହାନ୍ତିକୁ ଖୋଜୁଛନ୍ତି, ତେଣୁ ମୁଁ ତାକୁ ଆଗରୁ ହିଁ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ କହିଦେଇଛି। ଆଉ ମୋତେ ଲାଗୁନି ଇତି ଆଉ ରାଘବ ତାକୁ ଖୋଜିକି ପାଇବେ।
ଆଉ ଯଦି ଖୋଜି ପାଇଯାଆନ୍ତି? ମାମା, ସେ ରାଘବ ଯେମିତି ସେ ଡକ୍ଟରକୁ ଖୋଜୁଛି, ମତେ ଲାଗୁଛି ବହୁତ ଜଲ୍ଦି ସେ ତାକୁ ପାଇଯିବ। ଆଉ ଯଦି ରାଘବ ସେ ଡକ୍ଟରକୁ ପାଇଯାଏ ନା, ତାହେଲେ ସିଏ ସବୁ ସତ କଥା ତା ପେଟରୁ ବାହାର କରେଇଦେବ।
ଲାଡଲି, ମୁଁ ଜାଣିଛି ଇତି ଆଉ ରାଘବ ଡକ୍ଟର ମହାନ୍ତିକୁ ଖୋଜୁଛନ୍ତି, ତେଣୁ ମୁଁ ତାକୁ ଆଗରୁ ହିଁ ଅଣ୍ଡରଗ୍ରାଉଣ୍ଡ ହେବା ପାଇଁ କହିଦେଇଛି। ଆଉ ମୋତେ ଲାଗୁନି ଇତି ଆଉ ରାଘବ ତାକୁ ଖୋଜିକି ପାଇବେ।
ଆଉ ଯଦି ଖୋଜି ପାଇଯାଆନ୍ତି? ମାମା, ତମେ ଜାଣିପାରୁଛ ଆପରେ କ'ଣ ହବ? ଆଉ ଏମିତିରେ ବି ଆଜିର ଦିନଟା ଆମ ପାଇଁ ଅନଲକି। ତମେ ଜାଣିଛ ଆଜି କ'ଣ?
କ'ଣ ଆଜି?
ମୁଁ ଜାଣିଛି ତମର ମନେ ନଥିବ। ଆଜି ହେଉଛି ଆରବ ଆଉ ଇତିଙ୍କର ଫର୍ଷ୍ଟ ୱେଡିଂ ଆନିଭର୍ସରୀ। ଆଜି ଦିନରେ ହିଁ ଆରବ ମୋ ହାତରୁ ଖସି ଯାଇଥିଲେ, ଆଉ ସେଇଟା ବି ତମ ପାଇଁ।
ଇଏ ତୁ କ'ଣ କହୁଛୁ ଲାଡଲି? ମୁଁ ଯାହା ବି କରିଥିଲି ତୋ ଭଲ ପାଇଁ କରିଥିଲି। ଆଉ ମୁଁ କ'ଣ ଜାଣିଥିଲି ସେ ଲେଙ୍ଗଡ଼ା ତା ଦି ଗୋଡ଼ରେ ଚାଲିବା ଆରମ୍ଭ କରିଦେବ?
ୟେସ୍, ଏକ୍ଜାକ୍ଟଲି ମାମା, ମୁଁ ବି ସେୟା ହିଁ କହୁଛି। ତମେ ପ୍ଲିଜ୍ ଏମିତି ଓଭର କନଫିଡେଣ୍ଟ ହୁଅନି। ଏମିତିରେ ବି କିଛି ବର୍ଷ ହେଲା ତମେ ଯାହା କରି ଆସୁଛ ନା, ତାର ଠିକ୍ ଓଲଟା ହିଁ ହେଉଛି। ତେଣୁ ବେଟର ହେଉଛି ଆମକୁ ଭାବିବାକୁ ହବ କ'ଣ ଖରାପ ହେଇପାରେ। ଆଜି ଦାସ ହାଉସରେ ପାର୍ଟି ଅଛି, ଆଉ ସେଇଟା ବି ଆରବ ରଖିଛନ୍ତି ତାଙ୍କର ଫର୍ଷ୍ଟ ୱେଡିଂ ଆନିଭର୍ସରୀର ସେଲିବ୍ରେସନ ପାଇଁ। ଏତେ ସବୁ ହେଲା ପରେ ବି ଇତି ପାଇଁ ଆରବଙ୍କର ଭଲ ପାଇବା କମିନି।
ମୁଁ ବୁଝିପାରୁନି ଲାଡଲି, ସେ ପିଲା କୋଉ ଧାତୁରେ ଗଢ଼ା ହେଇଛି? ସ୍ତ୍ରୀ ଜୀବନରେ ଆଉ ଗୋଟେ ଲୋକ ଆସିଲାଣି, ହେଲେ ତାକୁ କିଛି ଫରକ ହିଁ ପଡୁନି।
ଫରକ ପଡୁଛି ମାମା, ହେଲେ ଇତି ଉପରେ ଆରବଙ୍କର ଟିକେ ଅଧିକ ଭରସା ଅଛି। ଇତି ଫୋନରେ ରାଘବଙ୍କ ସହିତ କଥା ହେଲା ବେଳେ ମୁଁ ଶୁଣି ଦେଇଥିଲି, ରାଘବ ଇତି ପଛରେ ଯାଇକି ଆରବଙ୍କ ଅଫିସରେ ପହଞ୍ଚି ଯାଇଥିଲା, ଯୋଉଟାକି ଆରବକୁ ଭଲ ଲାଗିନଥିଲା। ସେଇଥିପାଇଁ ତାଙ୍କ ଦି ଜଣଙ୍କ ଭିତରେ ଝଗଡ଼ା ବି ହେଇଥିଲା।
ହେଲେ ସେଥିରୁ ଆମକୁ କ'ଣ ଲାଭ ମିଳିବ?
ସେଇଟା ହିଁ ତ ଆମକୁ ଭାବିବାକୁ ପଡ଼ିବ ମାମା, କି ଆମେ ସେଥିରୁ କ'ଣ ଫାଇଦା ଉଠେଇ ପାରିବା। ମୋ ପାଖରେ ଗୋଟେ ଆଇଡିଆ ଅଛି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।